ଟେଷ୍ଟ ସିରିଜ୍ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍କୁ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ, ଦିଲ୍ଲୀ ଟେଷ୍ଟରେ ଭାରତ ବିଜୟୀ ହୋଇଛି। 2-0ରେ ସିରିଜ୍ ପୋଛି ନେଇଛି ଭାରତୀୟ ଟିମ୍। ଅହମ୍ମଦାବାଦ ଟେଷ୍ଟକୁ ଏକତରଫା ଭାବେ ଭାରତ ଜିତିଥିଲା ଏବଂ ଦ୍ୱିତୀୟ ଟେଷ୍ଟ ଉପରେ ଆପଣ ନଜର ପକାଇବେ। ଭାରତର ପ୍ରଥମ ପାଳି 518 ରନ୍ରେ ପାଳି ଘୋଷଣା କରିଥିଲା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ 390 ରନ୍ କରିଥିଲା ଏବଂ ଭାରତ ବିଜୟ ଲାଭ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ନ୍ୟୁଜ୍ କୋର୍ଡିନେଟର ଭବାନୀ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଭବାନୀ, ଟେଷ୍ଟରେ ଟିମ୍ ଇଣ୍ଡିଆର ଗୋଟେ ନୂଆ ଯୁଗର ଶୁଭାରମ୍ଭ ବୋଲି କୁହାଯାଇପାରେ ଏବଂ ଶୁଭମାନ ଗିଲ୍ଙ୍କର ଅଧିନାୟକତ୍ୱରେ, ନେତୃତ୍ୱରେ ଭାରତ ପ୍ରଥମ ଟେଷ୍ଟ ଜିତୁଛି। ଇଂଲଣ୍ଡରେ ମଧ୍ୟ ଆମେ ଦେଖିଲୁ ଭଲ ପ୍ରଦର୍ଶନ କରିଥିଲା, ଯଦିଓ ସେଠି ସିରିଜ୍ ଡ୍ର ରହିଥିଲା।
ନିଶ୍ଚୟ ମୁକେଶ, ଇଏ ବିଜୟ ଗୋଟେ ବହୁତ ବଡ଼ ବିଜୟ ଭାରତ ପାଇଁ ଏବଂ ୱେଷ୍ଟଇଣ୍ଡିଜ୍ ଅପେକ୍ଷାକୃତ ବହୁତ ଦୁର୍ବଳ ଦଳ ଭାରତ ଠାରୁ ଥିଲା। ତେଣୁ ଆଶା କରାଯାଉଥିଲା ଯେ ଭାରତ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଏବଂ କ୍ଲିନ୍ ସୁଇପ୍ କରିବ ଏବଂ ସେୟା ହିଁ ହେଲା। ଏବଂ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଗୋଟେ ନୂଆ ଯୁଗର ଆରମ୍ଭ ହେଲା ଏବଂ ଟେଷ୍ଟ କ୍ରିକେଟରେ ଯେଉଁ କଥା ଆମେ ଆଶା କରୁଥିଲେ ଯେ ଶୁଭମନ ଗିଲ୍, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଙ୍କ ଭଳିଆ ଦିଗ୍ଗଜ ଖେଳାଳିଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଆଗକୁ କେମିତି କରିବ। ଏବଂ ଶୁଭମନ ଗିଲ୍କୁ ଯେତେବେଳେ ନେତୃତ୍ୱର ଭାର ଦିଆଗଲା, ସେତେବେଳେ ଆଶା କରାଯାଉଥିଲା ଯେ ଶୁଭମନ ଗିଲ୍ଙ୍କ ପାଖରେ ସେ ମ୍ୟାଚୁରିଟି ଅଛି ତ ବା ସେ ମ୍ୟାଚୁରିନେସ୍ ଅଛି ତ ଯେ ଟିମ୍ ଇଣ୍ଡିଆକୁ ସେ ଲିଡ୍ କରିକି ଆଗକୁ ନେଇପାରିବେ। ଏବଂ ଇଏ ଗୋଟେ ତାଙ୍କ ପାଇଁ ଏସିଡ୍ ଟେଷ୍ଟ ଥିଲା ବା ଅଗ୍ନି ପରୀକ୍ଷା ଥିଲା, ଯେଉଁ ପରୀକ୍ଷାରେ ସେ ସଫଳ ହୋଇଛନ୍ତି ଏବଂ ଭାରତୀୟ ଟେଷ୍ଟ କ୍ରିକେଟରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ଏବଂ ଘରୋଇ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ ସେମାନେ କ୍ଲିନ୍ ସୁଇପ୍ରେ ବିଜୟ ହାସଲ କରିଛନ୍ତି, କ୍ଲିନ୍ ସୁଇପ୍ କରିଛନ୍ତି। କିନ୍ତୁ ଆଗକୁ ସାଉଥ ଆଫ୍ରିକାର ଟେଷ୍ଟ ବିପକ୍ଷ ଟେଷ୍ଟ ସିରିଜ୍ ଅଛି, ତେଣୁ ଇଏ ବଡ଼ ଆହ୍ୱାନ ହେବ ଶୁଭମନ ଗିଲ୍ଙ୍କ ପାଇଁ। କିନ୍ତୁ ଇଏ ଗୋଟେ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ସୃଷ୍ଟି କରିବ ଭାରତୀୟ କ୍ରିକେଟ ଟିମ୍ରେ ଏବଂ ଶୁଭମନ ଗିଲ୍ଙ୍କ ନେତୃତ୍ୱକୁ ନେଇକରି ଯେଉଁ ସିଲେକ୍ଟର୍ସ ମାନେ ବା ଯେଉଁ ଚୟନକର୍ତ୍ତାମାନେ ଆଶା ଓ ଭରସା ରଖୁଥିଲେ, ସେ ଆଶା ଓ ଭରସାକୁ ସେ କାୟମ ରଖିଛନ୍ତି।
ଭବାନୀ, ଗତକାଲି ଆପଣ ଆଲୋଚନା କରୁଥିଲେ ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ବିକଳ୍ପ ଆପଣ ଖୋଜୁଥିଲେ। ଏ ଟେଷ୍ଟ ସିରିଜ୍ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ଟେଷ୍ଟରେ ଆମେ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ପାଇଗଲେ?
ଅପେକ୍ଷାକୃତ କହିବା ବର୍ତ୍ତମାନ ସମୟରେ ସହଜ ନ ହୋଇପାରେ। ବିରାଟ କୋହଲି ଏବଂ ରୋହିତ ଶର୍ମା ଯେଉଁଭଳି ଭାବରେ ଲିଜେଣ୍ଡ, ତାଙ୍କର ବିକଳ୍ପ ଅଚାନକ ପାଇବା ଇଏ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ବର୍ତ୍ତମାନ ସମୟରେ। କିନ୍ତୁ ହଁ, ଧୀରେ ଧୀରେ ଭାରତୀୟ କ୍ରିକେଟ ଟିମ୍ ସେଇ ଆଡ଼କୁ ଆଗକୁ ବଢ଼ୁଛି ଏବଂ ହୁଏତ କୁହାଯାଇପାରେ, ଆପଣ ଏକଥା ବି ଗତକାଲି କହୁଥିଲେ ଆମେ ଆଲୋଚନା ସମୟରେ ଯେ ଆପଣ କହୁଥିଲେ ଯେ ଯଶସ୍ୱୀ ଜୟସ୍ୱାଲ ବୋଧେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବିରାଟ କୋହଲିଙ୍କର ବା ଏମାନେ ଏଇ ଦୁଇ ଜଣଙ୍କର ବିକଳ୍ପ ହୋଇପାରନ୍ତି। କିନ୍ତୁ ଅଚାନକ ଭାବରେ ଏତେ ବଡ଼ ମାନେ ଗ୍ୟାପ୍କୁ ପୂରଣ କରିବା, ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଠାରୁ ଅଚାନକ ଆଶା କରିବା ହୁଏତ ଟିକେ ସହଜ ନୁହେଁ।
ତା ଭିତରେ କିନ୍ତୁ ଏ ଦମଦାର ପ୍ରଦର୍ଶନ, ବଡ଼ ବିଜୟ ଏବଂ ଏକତରଫା ଭାବେ ପ୍ରଥମ ଟେଷ୍ଟରେ ଆମେ ଜିତିଥିଲୁ ଅହମ୍ମଦାବାଦରେ ଏବଂ ଦିଲ୍ଲୀରେ ମଧ୍ୟ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତୀୟ ଟିମ୍।
ଧୀରେ ଧୀରେ ସେମାନେ ସେ ମ୍ୟାଚୁରିଟି ଦେଖାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ଆଲୋଚନା ପାଇଁ। ଟେଷ୍ଟ ସିରିଜ୍ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍କୁ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ, ଦିଲ୍ଲୀ ଟେଷ୍ଟରେ ଭାରତ ବିଜୟୀ ହୋଇଛି। 2-0ରେ ସିରିଜ୍ ପୋଛି ନେଇଛି ଭାରତୀୟ ଟିମ୍। ଅହମ୍ମଦାବାଦ ଟେଷ୍ଟକୁ ଏକତରଫା ଭାବେ ଭାରତ ଜିତିଥିଲା ଏବଂ ଦ୍ୱିତୀୟ ଟେଷ୍ଟ ଉପରେ ଆପଣ ନଜର ପକାଇବେ। ଭାରତର ପ୍ରଥମ ପାଳି 518 ରନ୍ରେ ପାଳି ଘୋଷଣା କରିଥିଲା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ 390 ରନ୍ କରିଥିଲା ଏବଂ ଭାରତ ବିଜୟ ଲାଭ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ନ୍ୟୁଜ୍ କୋର୍ଡିନେଟର ଭବାନୀ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଭବାନୀ, ଟେଷ୍ଟରେ ଟିମ୍ ଇଣ୍ଡିଆର ଗୋଟେ ନୂଆ ଯୁଗର ଶୁଭାରମ୍ଭ ବୋଲି କୁହାଯାଇପାରେ ଏବଂ ଶୁଭମାନ ଗିଲ୍ଙ୍କର ଅଧିନାୟକତ୍ୱରେ, ନେତୃତ୍ୱରେ ଭାରତ ପ୍ରଥମ ଟେଷ୍ଟ ଜିତୁଛି। ଇଂଲଣ୍ଡରେ ମଧ୍ୟ ଆମେ ଦେଖିଲୁ ଭଲ ପ୍ରଦର୍ଶନ କରିଥିଲା, ଯଦିଓ ସେଠି ସିରିଜ୍ ଡ୍ର ରହିଥିଲା।
ନିଶ୍ଚୟ ମୁକେଶ, ଇଏ ବିଜୟ ଗୋଟେ ବହୁତ ବଡ଼ ବିଜୟ ଭାରତ ପାଇଁ ଏବଂ ୱେଷ୍ଟଇଣ୍ଡିଜ୍ ଅପେକ୍ଷାକୃତ ବହୁତ ଦୁର୍ବଳ ଦଳ ଭାରତ ଠାରୁ ଥିଲା। ତେଣୁ ଆଶା କରାଯାଉଥିଲା ଯେ ଭାରତ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଏବଂ କ୍ଲିନ୍ ସୁଇପ୍ କରିବ ଏବଂ ସେୟା ହିଁ ହେଲା। ଏବଂ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଗୋଟେ ନୂଆ ଯୁଗର ଆରମ୍ଭ ହେଲା ଏବଂ ଟେଷ୍ଟ କ୍ରିକେଟରେ ଯେଉଁ କଥା ଆମେ ଆଶା କରୁଥିଲେ ଯେ ଶୁଭମନ ଗିଲ୍, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଙ୍କ ଭଳିଆ ଦିଗ୍ଗଜ ଖେଳାଳିଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଆଗକୁ କେମିତି କରିବ। ଏବଂ ଶୁଭମନ ଗିଲ୍କୁ ଯେତେବେଳେ ନେତୃତ୍ୱର ଭାର ଦିଆଗଲା, ସେତେବେଳେ ଆଶା କରାଯାଉଥିଲା ଯେ ଶୁଭମନ ଗିଲ୍ଙ୍କ ପାଖରେ ସେ ମ୍ୟାଚୁରିଟି ଅଛି ତ ବା ସେ ମ୍ୟାଚୁରିନେସ୍ ଅଛି ତ ଯେ ଟିମ୍ ଇଣ୍ଡିଆକୁ ସେ ଲିଡ୍ କରିକି ଆଗକୁ ନେଇପାରିବେ। ଏବଂ ଇଏ ଗୋଟେ ତାଙ୍କ ପାଇଁ ଏସିଡ୍ ଟେଷ୍ଟ ଥିଲା ବା ଅଗ୍ନି ପରୀକ୍ଷା ଥିଲା, ଯେଉଁ ପରୀକ୍ଷାରେ ସେ ସଫଳ ହୋଇଛନ୍ତି ଏବଂ ଭାରତୀୟ ଟେଷ୍ଟ କ୍ରିକେଟରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି ଏବଂ ଘରୋଇ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ ସେମାନେ କ୍ଲିନ୍ ସୁଇପ୍ରେ ବିଜୟ ହାସଲ କରିଛନ୍ତି, କ୍ଲିନ୍ ସୁଇପ୍ କରିଛନ୍ତି। କିନ୍ତୁ ଆଗକୁ ସାଉଥ ଆଫ୍ରିକାର ଟେଷ୍ଟ ବିପକ୍ଷ ଟେଷ୍ଟ।
ସିରିଜ୍ ଅଛି, ତେଣୁ ଇଏ ବଡ଼ ଆହ୍ୱାନ ହେବ ଶୁଭମନ ଗିଲ୍ଙ୍କ ପାଇଁ। କିନ୍ତୁ ଇଏ ଗୋଟେ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ସୃଷ୍ଟି କରିବ ଭାରତୀୟ କ୍ରିକେଟ ଟିମ୍ରେ ଏବଂ ଶୁଭମନ ଗିଲ୍ଙ୍କ ନେତୃତ୍ୱକୁ ନେଇକରି ଯେଉଁ ସିଲେକ୍ଟର୍ସ ମାନେ ବା ଯେଉଁ ଚୟନକର୍ତ୍ତାମାନେ ଆଶା ଓ ଭରସା ରଖୁଥିଲେ, ସେ ଆଶା ଓ ଭରସାକୁ ସେ କାୟମ ରଖିଛନ୍ତି।
ଭବାନୀ, ଗତକାଲି ଆପଣ ଆଲୋଚନା କରୁଥିଲେ ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ବିକଳ୍ପ ଆପଣ ଖୋଜୁଥିଲେ। ଏ ଟେଷ୍ଟ ସିରିଜ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ଟେଷ୍ଟରେ ଆମେ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ପାଇଗଲେ?
ଅପେକ୍ଷାକୃତ କହିବା ବର୍ତ୍ତମାନ ସମୟରେ ସହଜ ନ ହୋଇପାରେ। ବିରାଟ କୋହଲି ଏବଂ ରୋହିତ ଶର୍ମା ଯେଉଁଭଳି ଭାବରେ ଲିଜେଣ୍ଡ, ତାଙ୍କର ବିକଳ୍ପ ଅଚାନକ ପାଇବା ଇଏ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ବର୍ତ୍ତମାନ ସମୟରେ। କିନ୍ତୁ ହଁ, ଧୀରେ ଧୀରେ ଭାରତୀୟ କ୍ରିକେଟ ଟିମ୍ ସେଇ ଆଡ଼କୁ ଆଗକୁ ବଢ଼ୁଛି ଏବଂ ହୁଏତ କୁହାଯାଇପାରେ, ଆପଣ ଏକଥା ବି ଗତକାଲି କହୁଥିଲେ ଆମେ ଆଲୋଚନା ସମୟରେ ଯେ ଆପଣ କହୁଥିଲେ ଯେ ଯଶସ୍ୱୀ ଜୟସ୍ୱାଲ ବୋଧେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବିରାଟ କୋହଲିଙ୍କର ବା ଏମାନେ ଏଇ ଦୁଇ ଜଣଙ୍କର ବିକଳ୍ପ ହୋଇପାରନ୍ତି। କିନ୍ତୁ ଅଚାନକ ଭାବରେ ଏତେ ବଡ଼ ମାନେ ଗ୍ୟାପ୍କୁ ପୂରଣ କରିବା ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଠାରୁ ଅଚାନକ ଆଶା କରିବା ହୁଏତ ଟିକେ ସହଜ ନୁହେଁ। କିନ୍ତୁ ଧୀରେ ଧୀରେ ସେମାନେ ସେ ମ୍ୟାଚୁରିଟି ଦେଖାଉଛନ୍ତି।
ଓକେ, ତା ଭିତରେ କିନ୍ତୁ ଏ ଦମଦାର ପ୍ରଦର୍ଶନ, ବଡ଼ ବିଜୟ ଏବଂ ଏକତରଫା ଭାବେ ପ୍ରଥମ ଟେଷ୍ଟରେ ଆମେ ଜିତିଥିଲୁ ଅହମ୍ମଦାବାଦରେ ଏବଂ ଦିଲ୍ଲୀରେ ମଧ୍ୟ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତୀୟ ଟିମ୍। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ଆଲୋଚନା ପାଇଁ।